ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଇମା ସ୍ୱାସ୍ଥ୍ୟ କଥାରେ କଥା ହେବା ଗୋ ଆଧାରିତ କୃଷି ଉପରେ। ଆଜିର ଚର୍ଚ୍ଚା ଦେଶୀ ବିହନର କ'ଣ ଗୁରୁତ୍ୱ ରହିଛି, କୃଷି ପାଇଁ ସବୁଠାରୁ ମୂଳ ଦରକାରୀ ଉପାଦାନ କେଉଁଟା? ଉତ୍ତର ଆସିବ ମଞ୍ଜି। ଯଦି ଆପଣଙ୍କୁ ପଚରାଯାଏ କେଉଁ ମଞ୍ଜି ସବୁଠୁ ଭଲ, ହାଇବ୍ରିଡ୍ ନା ଦେଶୀ? ହାଇବ୍ରିଡ୍ ମଞ୍ଜି ମଣିଷକୃତ। ମଣିଷ ତାକୁ ଲୋଭବଶତଃ ତିଆରି କଲା, ଯେପରିକି ସେ ମାଟି ଉପରେ ଅଧିକ ଅତ୍ୟାଚାର କରି ପଇସା ତିଆରି କରିପାରିବ। ନା ରହିଲା ସ୍ୱାସ୍ଥ୍ୟ, ନା ରହିଲା ସ୍ୱାଦ, ନା ରହିଲା ଭଲ ଗନ୍ଧ। ତଥାପି ମଣିଷ ପଇସାକୁ ପ୍ରାଧାନ୍ୟ ଦେଇ ଏହାକୁ ଗୁରୁତ୍ୱ ଦେଇ ଚାଲିଲା। ପୂର୍ବ କାଳରେ ଧାନ ଗଛରେ ଏତେ ସବୁ ରୋଗ ରହୁନଥିଲା, ଆଜି କାହିଁ ଏତେ ରୋଗ ଆସିଲା? ମଞ୍ଜିରୁ ନୁହେଁ ତ? ଉତ୍ତର ଖୋଜନ୍ତୁ। କ'ଣ ଦେଶୀ ମଞ୍ଜି ଅଧିକ ଅମଳକ୍ଷମ ହୋଇପାରିବ ନାହିଁ, ନା ଆଜି ପର୍ଯ୍ୟନ୍ତ ଆମେ ସତ୍ୟ ଜାଣିପାରୁନାହୁଁ? ଉତ୍ତର ଜାଣିବା ଆଜିର ଗୋ ଆଧାରିତ କୃଷି କଥାରୁ। ଦେଶୀ ବିହନର ଆବଶ୍ୟକତା। ପ୍ରକୃତିର ସୃଷ୍ଟି ବିହନକୁ ଦେଶୀ ବିହନ କୁହାଯିବ। ଏହି ବିହନରେ ପଞ୍ଚମହାଭୂତ ଠିକ୍ ନିୟନ୍ତ୍ରିତ ଅବସ୍ଥାରେ ଥାଏ, ତେଣୁ ମାଟି, ପାଣି, ପବନ ସହିତ ଭଲ ଭାବରେ ମିଶିପାରେ ଏବଂ ଯେଉଁ ଅନ୍ନ ଆମକୁ ଦିଏ ସେଥିରୁ ଆମକୁ ରୋଗ ପ୍ରତିରୋଧକ ଶକ୍ତି ମିଳେ। ହାଇବ୍ରିଡ୍ ଜିନିଷ ଏହାର ଓଲଟା କାମ କରେ। ଦେଶୀ ବିହନ ପରିବେଶ ସୁରକ୍ଷା କରେ। ମାଟିରୁ ଏକ ବୈଜ୍ଞାନିକ ଅନୁପାତରେ ଖାଦ୍ୟସାର ଗ୍ରହଣ କରେ, ଯେପରିକି ମାଟିର ସ୍ୱାସ୍ଥ୍ୟ ଉର୍ବରକ ରହିବ। ହାଇବ୍ରିଡ୍ ମଞ୍ଜିରୁ ହେଇଥିବା ଗଛର ଚେର ମାଟି ଭିତରକୁ ଅଧିକ ଯାଏ ଓ ଅଧିକ ପରିମାଣରେ ଖାଦ୍ୟସାର ଶୋଷି ନିଏ, ଭବିଷ୍ୟତ ପାଇଁ କିଛି ରଖେ ନାହିଁ। ଦେଶୀ ବିହନ ପ୍ରାକୃତିକ ଦୁର୍ବିପାକ ଯେପରିକି ମରୁଡ଼ି ଓ ବନ୍ୟା ସହିଷ୍ଣୁ ହୋଇଥାଏ। ଏଥିରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଅଧିକ ଥାଏ। କିନ୍ତୁ ହାଇବ୍ରିଡ୍ରେ କେବଳ କିଛିଟା ରୋଗ ବା ପ୍ରାକୃତିକ ଦୁର୍ବିପାକକୁ ସହିବାର କ୍ଷମତା ଥାଏ, ଯେଉଁଟା ତାରି ଭିତରେ ଫିଟ୍ କରାଯାଇଥିବ। ଏହା ସବୁ ରୋଗ ବା ପୋକକୁ ପ୍ରତିରୋଧ କରିପାରେ ନାହିଁ। ଦେଶୀ ମଞ୍ଜି ମଧ୍ୟ ଅଧିକ ଅମଳକ୍ଷମ ହୋଇପାରେ ଯଦି ଠିକ୍ ଦେଶୀ ମଞ୍ଜି ବଛାଯାଏ ଏବଂ ତାକୁ ବୈଜ୍ଞାନିକ ହିସାବରେ ଚାଷ କରାଯାଏ। ମଞ୍ଜି ହେଉଛି ମୂଳ ଉପାଦାନ ବଢ଼ାଇବା ପାଇଁ। ଯଦି ରୋଗିଣା ମଞ୍ଜି ନେବା ତାହେଲେ ଭଲ ଶସ୍ୟ ଆମକୁ ଦେବ ନାହିଁ। ଯଦି ମଞ୍ଜିକୁ ପ୍ରଥମରୁ ହିଁ ଶକ୍ତିଶାଳୀ କରିବା ତାହେଲେ ନିଶ୍ଚୟ ଏହା ଅଧିକ ଅମଳ ଦେବ। ଆମର ପରବର୍ତ୍ତୀ ପୋଷ୍ଟରେ ଆସିବ ଅଗାଡ଼ି ବା ରୋଗିଣା ମଞ୍ଜିକୁ କେମିତି ଭଲ ବିହନ ଠାରୁ ଅଲଗା କରିବେ। ସନ୍ଦେହ ହେଲେ ନିଶ୍ଚୟ ପଚାରି ପାରିବେ। ଜୟ ଜଗନ୍ନାଥ, ଜୟ ଗୋବଂଶ।